ଭିଜିଲାନ୍ସ ପଞ୍ଝାରେ ବାଲିଗୁଡ଼ା ଆଇଟିଡିଏର ସହକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ଲୋକଙ୍କ ପଇସାରେ କରିଥିଲେ ରାଜଧାନୀରେ ଏକାଧିକ କୋଠା, ରାଜ୍ୟର ବିଭିନ୍ନ ଜିଲ୍ଲାରେ 13ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ପ୍ଲଟ୍, ଟଙ୍କା, ସୁନା ଆଉ ହୀରାର ସଉକ। ଶେଷରେ ଭିଜିଲାନ୍ସ ଖୋଲିଦେଲା ବାବୁଙ୍କ ମୁଖା।
ଭିଜିଲାନ୍ସ ଜାଲରେ କୁବେର ବାବୁ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ମାଳ ମାଳ ଘର। କେବଳ ଘର ନୁହେଁ, ସୁନା ହୀରା ମଧ୍ୟ ଜବତ କଲା ଭିଜିଲାନ୍ସ। କଳା ଧନରେ ବାବୁ ମେଲାଇଥିଲେ କୋଟିପତି ସାମ୍ରାଜ୍ୟ। ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ ଆଉ ଜଣେ ବଡ଼ ବାବୁ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ବାସଭବନ ଓ କାର୍ଯ୍ୟାଳୟ ସମେତ ଏକକାଳୀନ 9ଟି ସ୍ଥାନରେ ଛାପା ମାରିଥିଲା ଓଡ଼ିଶା ଭିଜିଲାନ୍ସ। ଭୁବନେଶ୍ୱର ସ୍ପେଶାଲ ଭିଜିଲାନ୍ସ କୋର୍ଟଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଭିଜିଲାନ୍ସର 2 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି ଏବଂ 6 ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚଢ଼ାଉ ଆରମ୍ଭ ହୋଇଥିଲା। ଭୁବନେଶ୍ୱର ନୀଳାଦ୍ରି ବିହାରସ୍ଥିତ 4 ମହଲା କୋଠା, ଶୈଳଶ୍ରୀ ବିହାରସ୍ଥିତ 3 ମହଲା କୋଠା, କାନନ ବିହାର ଓ ଚନ୍ଦ୍ରଶେଖରପୁର ସ୍ଥିତ 2ଟି 2 ମହଲା ବିଶିଷ୍ଟ କୋଠା ସମେତ ଯାଜପୁର ଧର୍ମଶାଳାର ପାଣ୍ଡୁଆରେ ଥିବା ପୈତୃକ 2 ମହଲା ଘର, ବାରିପଦା ଦେଉଳସାହିରେ ଥିବା ସମ୍ପର୍କୀୟ ଘର ଏବଂ ବାଲିଗୁଡ଼ା ସ୍ଥିତ ସରକାରୀ ବାସଭବନ ଓ କାର୍ଯ୍ୟାଳୟରେ ଏହି ଚଢ଼ାଉ କରାଯାଇଥିଲା। ଆଉ ଶେଷରେ କଳା ଧନର ଲମ୍ବା ଚିଠା ପ୍ରସ୍ତୁତ କରିଥିଲା ଭିଜିଲାନ୍ସ।
ଓଡ଼ିଶା ଇତିହାସରେ ବୋଧେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ, ଯାହାଙ୍କ ସରକାର ସମୟରେ ଏତେ ପରିମାଣର ଦୁର୍ନୀତିଗ୍ରସ୍ତ ଅଧିକାରୀ ଧରାପଡ଼ୁଛନ୍ତି। ସମଗ୍ର ଭାରତବର୍ଷରେ ଓଡ଼ିଶା ହେଉଛି ଭିଜିଲାନ୍ସ କେସ୍ରେ ପ୍ରଥମ ଏବଂ ଚେଷ୍ଟା କରିବାକୁ ପଡ଼ିବ ଏ ଅଧିକାରୀଙ୍କ ବିରୁଦ୍ଧରେ କିଭଳି ଭାବରେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରି ତାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହେବ ଏବଂ ସେମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରାଯିବ।
ତଦନ୍ତ ବେଳେ ନଗଦ 2,66,400 ଟଙ୍କା, ସୁନା, ରୂପା, ହୀରା ଅଳଙ୍କାର ଜବତ କରାଯାଇଛି। ଏହାସହ ଭୁବନେଶ୍ୱର ପ୍ରମୁଖ ସ୍ଥାନରେ 7ଟି, ଧର୍ମଶାଳାରେ 5ଟି ଏବଂ ବାରିପଦାରେ ଗୋଟେ ମିଶି ମୋଟ 13ଟି ମୂଲ୍ୟବାନ ପ୍ଲଟ୍ ଠାବ କରାଯାଇଛି। ବ୍ୟାଙ୍କ ଓ ଡାକଘର ଜମା, ଚନ୍ଦ୍ରଶେଖରପୁର ଆକ୍ସିସ୍ ବ୍ୟାଙ୍କ ଓ ୟୁବିଆଇରେ ଥିବା 2ଟି ଲକର ସହ ଅନ୍ୟ ନିବେଶରେ ତଥ୍ୟ ମଧ୍ୟ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ।
ଶୁଣନ୍ତୁ, ସେତେବେଳେ ଭିଜିଲାନ୍ସକୁ ଫ୍ରି ହ୍ୟାଣ୍ଡ ଦିଆଯାଉନଥିଲା। ଭିଜିଲାନ୍ସକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିଲା ଏବଂ ସେ ସମ୍ପତ୍ତିର ମୁଖ୍ୟ ଅଂଶକୁ ସେତେବେଳର ସରକାରରେ ଯେଉଁମାନେ ଥିଲେ ରାଜନୈତିକ ବ୍ୟକ୍ତିବିଶେଷ, ସେମାନେ ଆହରଣ କରିଥିଲେ। କିନ୍ତୁ ବର୍ତ୍ତମାନର ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ସେ ମଧୁଚନ୍ଦ୍ରିକା ରାଜନୈତିକ ଲୋକ ସରକାରୀ ଅଧିକାରୀଙ୍କର ଭାଙ୍ଗିବା ପାଇଁ।
ଅନ୍ୟପଟେ ଭିଜିଲାନ୍ସର ତଥ୍ୟ ଅନୁଯାୟୀ 2026 ଜାନୁଆରୀ ଠାରୁ ଆଜି ମଧ୍ୟରେ ସମୁଦାୟ 62ଟି କେସ୍ ଭିଜିଲାନ୍ସରେ ରେଜିଷ୍ଟର ହୋଇଛି। 31ଟି ଲାଞ୍ଚ ନେଉଥିବା ଘଟଣା, 17ଟି ଆୟ ବହିର୍ଭୂତ ସମ୍ପତ୍ତି ଘଟଣା ଏବଂ 14ଟି ଘୋଟାଲା ଘଟଣା ରହିଛି, ଯେଉଁଥିରେ 73 ଜଣଙ୍କୁ ଗିରଫ କରାଯାଇଛି। ତେବେ ଭିଜିଲାନ୍ସ ସ୍କାନରରେ ଆଗକୁ କାହା ପାଳି ଦେଖିବାକୁ ଅପେକ୍ଷା ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସେନଜିତଙ୍କ ସହ ଅମିରାଜ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।